Hello guys, back to my YouTube channel. Happy ପଞ୍ଚକପୂର୍ଣୀମା। ତ ଆଜି ହେଉଛି ଶିଳ୍ପ ଭସା। ତ ଚାଲନ୍ତୁ ଯିବା ଆଜି ମନ୍ଦିରକୁ, ଦେଖିନେବା ମନ୍ଦିରରେ କେମିତି କ'ଣ ହେଉଛି ଆଉ ଶିଳ୍ପ କେମିତି ଭସେଇଛନ୍ତି ଆଉ ସେଠି କ'ଣ ହେଉଛି, ଖାଇବା ପିଇବା ହେଉଛି କି କ'ଣ ହେଉଛି, ଚାଲନ୍ତୁ ଦେଖିନେବା। ଆଉ ମୁଁ ତ ଶିଳ୍ପ ଭସେଇ ସାରିଲିଣି, ତ ଏବେ ଚାଲନ୍ତୁ ଯିବା ମନ୍ଦିର ଆଉ ମୁଁ ଦେଖେଇ ଦେଉଛି ମୁଁ କେଉଁଠି ଶିଳ୍ପ ଭସେଇଛି। ଚାଲନ୍ତୁ ଯିବା। ତ ଗାଏଜ୍, ମୁଁ ଏବେ ବାହାରି ସାରିଛି ମନ୍ଦିର। ଦେଖିପାରୁଥିବେ, ଏଠି ମୁଁ ବାଟରେ ଯାଉଛି ଆଉ କମ୍ ବାଟ ରହିଲା ଯିବା ପାଇଁ। ଆମ ଘରଠୁ ବହୁତ କମ୍ ବାଟ ମନ୍ଦିର, ତଥାପି ହେବ ସେଇ ହାଫ୍ କିଲୋମିଟର, ହାଫ୍ କିଲୋମିଟରରୁ କମ୍ ହେବ। ଆସନ୍ତୁ, ମୁଁ ଦେଖେଇ ଦେଉଛି ଆଉ କ'ଣ ହେଉଛି।
বাদাম খাবো, বাদাম।
ଏଠି କ'ଣ ହଉଛି?
ଏଠି ହଉଛି ପରା ରାସ ପୂର୍ଣ୍ଣିମାର 5000 ଲୋକ ଖାଇବେ, ରନ୍ଧା ହଉଛି ଏଠି।
କେତେବେଳୁ କଟା ହେଲାଣି? କେତେବେଳୁ କଟା ହେଲାଣି?
କଟା ହେଲାଣି, ରାତି ସାରା କଟା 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 ଚାଲିଛି। ଦେଖ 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 ଦେଖ। ବଢିଆ ଫଟୋ ଉଠୁଛି।
ତ କେତେ ଲୋକର ଖାଇବା ଅଛି ଆଜି?
ଏଠି ନନାଙ୍ଗରେ ଏଠି 5000 ଲୋକ।
5000 ଲୋକ। ତ ଏଠି କଟାକଟି କେବେଠୁ ହେଲାଣି, କେତେବେଳରୁ?
କାଲି ରାତି 7ଟାରୁ 7:30 ଭିତରେ ଆରମ୍ଭ ହେଲାଣି ଆଉ।
ଆଜି ପର୍ଯ୍ୟନ୍ତ କଟା ସରିନାହିଁ?
ସରିନି।
ଆଉ ଟାଇମ୍ କେତେଟା ହେଲାଣି?
ଟାଇମ୍ ତ ଏବେ 6:30 ହେଇଯିବ ଆଉ।
6:30 ହେଲାଣି। ଆଉ କେତେବେଳେ ସରିବ କଟା?
କଟା ଆଉ ଖାଲି ବିଲାତି ଯାହା 5ଟା ଟ୍ରେ ଅଛି, ଆଉ ଜଣ ସବୁ କଟା ସରିବ, ତାପରେ ସିଝା ଯିବ।
କେତେ କୁଇଣ୍ଟାଲ ପରିବା ଆସିଛି?
ପରିବା ହିସାବ ନାହିଁ।
10 କୁଇଣ୍ଟାଲ?
ପରିବା ହିସାବ ନାହିଁ। ଆହୁରି ଏଠି ଆଳୁ ପଡ଼ିଛି, ଆହୁରି ଚାରିପଟେ ଏଠି ହେଲା ସରେନି ଏଠି। ଯେତେ ଲୋକ ଆସିବେ, ଆମର ସେଇଠି ରୋଷେଇ ଚାଲିଥିବ। ଆମେ ନିଜେ ରୋଷେଇ କରୁ, କିନ୍ତୁ ଲୋକ ସନ୍ତୁଷ୍ଟ ହେଇ ଖାଇକି ଯାଆନ୍ତୁ, ଏତିକି ଆମେ ଖୁସି ହଉ।
ରୋଷେଇ କେତେବେଳେ ସରିବ?
11 ସୁଦ୍ଧା କମ୍ପ୍ଲିଟ୍, 11 ସୁଦ୍ଧା।
ଖାଇବେ କେତେବେଳେ ଲୋକେ?
ଲୋକ 11ଟା ପରେ କମ୍ପ୍ଲିଟ୍। ଲୋକ ତାର 12ଟା କତୁ ଖାଆନ୍ତୁ କି 2ଟା ବେଳେ ଖାଆନ୍ତୁ। କିନ୍ତୁ ଲୋକ ଖାଇଗଲା ପରେ ଆମେ ସନ୍ତୁଷ୍ଟ ହବା। ଆମେ ଜାଣିଲୁ ଯେ ଲୋକ ଖାଇକି ଗଲା ପରେ, ରୋଷେଇ କରିସାରିଲେ ଲୋକ ଖାଇଗଲା ପରେ ଆମେ ଜାଣିଲୁ ଯେ ହଁ, ଲୋକ ଖାଇକି ଗଲେ, ଆମେ ସନ୍ତୁଷ୍ଟ ହେଲୁ।
ତାହେଲେ କାଲିଠୁ ପରିବା କଟା ହଉଛି। କେତେ ଜଣ ପରିବା କାଟୁଥିଲେ?
ଚାରି ଜଣ।
ଚାରି ଜଣ।
ମାତ୍ର।
ରାତି ସାରା?
ନା, ଛଅ ଜଣ, ସରି, ଭୁଲ ହେଲା, ଛଅ ଜଣ।
ରାତି ସାରା?
ଆମର ସେ ବାବୁଲି ମହାରଣା, ଆମ ଦୟା ପାଣିଗ୍ରାହୀ, ସେ ଦି ଭାଇ।
ତମ ନାଁଟା କଣ?
ଦୟାନିଧି ପାଣିଗ୍ରାହୀ। ମୁଁ ରାତି 6ଟା କତରୁ ଆସି ପରିବା କାଟୁଛି ଆଉ।
ଆଚ୍ଛା, ସରୁନାହିଁ?
ହଁ, କାଟୁଛି ଆଉ।
ପରିବା କଟା ସରୁନି?
ନା, ସରି ନାହିଁ, ଆଉ ଚାଲିଛି ଆଉ।
ଆଉ ତମ ନା? ତମ ନା? ଆଚ୍ଛା, ରାତିରୁ ପରିବା କଟା ଚାଲିଛି?
ରାତି କାଲିଠୁ ପରିବା କଟା ଚାଲିଛି, କାଲି 5ଟା।
ଆଜି ପର୍ଯ୍ୟନ୍ତ ସରୁନାହିଁ?
ନାହିଁ।
ଆଚ୍ଛା, ଏଇଟା କଣ ବସିଛି? ଏଇଟା କଣ ବସିଛି? ଡାଲି?
ଡାଲି ବସିଛି।
ଏଇଟା କେତେ କେଜି ଡାଲି ବସିଛି?
ଡାଲି ବସିବ ଏଇଟା 50 କିଲୋ।
50 କିଲୋ।
2.5 କୁଇଣ୍ଟାଲ ଡାଲି ଏଠି ଯିବ।
2.5 କୁଇଣ୍ଟାଲ?
2.5 କୁଇଣ୍ଟାଲ ଡାଲି।
ଡାଲି?
ହଁ। ଏଟା ହଉଛି ଚଣା, ଚଣା ହଉଛି, ଏଟା ହଉଛି 50 କିଲୋ ଚଣା।
50 କିଲୋ ଚଣା। ଆଚ୍ଛା, ଏଟା କେତେବେଳଠୁ ଚୁଲି ଲାଗିଲାଣି?
ଚୁଲି ଲାଗିଲା, ଏବେ ଲାଗିଲା।
ଏବେ ଲାଗିଲା, 11ଟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଆଚ୍ଛା, ଆଉ କିଏ ଆସିବେ ନା ମିସ୍ତ୍ରୀ ନା?
ଆସିବେ।
ଆସିବେ?
ମିସ୍ତ୍ରୀ ଆସିବେନି, ମିସ୍ତ୍ରୀ ମୁଁ ତିନି ଜଣ ଅଛି। ମିସ୍ତ୍ରୀ ଆଉ କେହି ଆସିବେନି।
ଆଉ ଲେବର ଆସିବେ? ଆଉ କେତେ ଜଣ ଆସିବେ?
ଆଉ ଚାରି ଜଣ ଖଣ୍ଡେ।
ଚାରି ଜଣ?
ନା, ଆଉ ସାତ ଜଣ ଆସିବେ।
ସାତ ଜଣ।
ଦୀର୍ଘାୟୁ କରନ୍ତୁ। ଯେତିକି ଆସିଛନ୍ତି ତାଙ୍କର କାହାର କ୍ଷତି ନ ହଉ, ଆଉ ଯେଉଁମାନେ ଘର ପାଖରେ ଅଛନ୍ତି ତାଙ୍କର କ୍ଷତି ନ
ସୋ ଗାଇଜ୍, ଆପଣ ତ ମୁଁ ଦେଖେଇଦେଲି ପୁରା ଭିଡ଼ିଓ, ତ ଆପଣ ଦେଖିପାରିଲେ ଆଉ କମେଣ୍ଟ କରିବେ ନିଶ୍ଚିତ ତ କେମିତି ଲାଗୁଛି ମନ୍ଦିର ଆଉ ଭଜନ କୀର୍ତ୍ତନ। ଆଉ ଚାଲନ୍ତୁ ଏବେ ଯିବା ଘରକୁ, ଆଉ ମୁରୁଜ ପଡ଼ିବ, ତ ଚାଲନ୍ତୁ ଦେଖିବା ମୁରୁଜ କେମିତି ପକାଉଛନ୍ତି। ତ ଗାଇଜ୍, ଏବେ ମୁଁ ଦେଖେଇ ଦେଉଛି ଶିଳ୍ପ ବସେଇଥିଲି। ଏଇଠି ଦେଖନ୍ତୁ, ଶିଳ୍ପ ବସେଇଥିଲି, ଏଠି ବସା ହେଇଛି। ଆଉ ମୁଁ ବସେଇଥିଲି ସେଇଟା ଯେମିତି ଦେଖାଯାଉଛି, ଏଇଟା ପଦ୍ମ ଫୁଲ ଟାଇପ୍ର। ଏଠି ମୁରୁଜ ପକା ଚାଲିଛି। ବି ଆମ ମାମା ଯାଇଥିଲେ ମନ୍ଦିରକୁ, ଏବେ ମନ୍ଦିରରୁ ଆସିସାରିଲେଣି ଆଉ ଏବେ ରଡ଼ି କରୁଛନ୍ତି, କାନ୍ଦୁଛନ୍ତି, ଭୋକ କଲାଣି, ଖାଇବେ। ଏଇଠି ଦେଖନ୍ତୁ, ଆଉ ମାମା କାନ୍ଦୁଛ? ଆଁ? କଣ ହେଇଛି? ଭୋକ କଲାଣି? ଭୋକ କଲାଣି? ଭୋକ କଲାଣି ନା? ଆସନ୍ତୁ ଏଠି ପଚାରିବା ବଡ଼ ଝିଅ କୋଉଠି ଯାଇଥିଲେ? କୋଉଠିକି ଯାଇଥିଲ? ମନ୍ଦିର କତିକି। କଣ ପାଇଁ ଯାଇଥିଲ? ପୂଜା କରିତେ। କଣ ଖାଉଛ? କି କୁରକୁରି? କୁରକୁରି କାହିଁ ଖାଉଛ? କୁରକୁରି କାହିଁ ଖାଉଛ? ହଁ ନା, ଆଜି କଣ କି ଯାଇଥିଲ ପୂଜା କରତେ? ଡଙ୍ଗା ଭସେଇ ଯାଇଥିଲ? ହଁ ନା, ଆଉ ଏଇଠି କଣ ହଉଛି? ଠିଆ ହେଇଛି। ଆଉ ଜେଜେମା କଣ କରୁଛନ୍ତି? ରଙ୍ଗ ପକଉଛନ୍ତି। ତମେ ପକଉନ କି?
ଜେଜେମା କହୁଛି ରଙ୍ଗ ପକାଇ।
ଆଉ ତମେ ପକେଇ ପାରୁଛ ନା?
ହଁ।
ପକେଇ ପାରୁଛ? ଆଉ ଜେଜେମା କାହିଁକି ମନା କରୁଛନ୍ତି?
ପକା ନୁଙ୍ଗରା ହେଇଯିବ।
କିସ ହେଇଯିବ?
ନୁଙ୍ଗୁରା ହେଇଯିବ।
ନୁଙ୍ଗୁରା ହେଇଯିବ? ହଁ ନା, ତମେ ପକେଇ ପାରୁନ ବୋଧେ, ସେଇଥିପାଇଁ ମନା କରୁଛନ୍ତି। ହଁ ନା?
ଆମେ ପକେଇ ଦଉଛୁ।
କେମିତି ପକଉଛ? ଏଁ, ଏମିତି ପକେଇ ଦଉଛ? ଏ ତମେ ପକେଇ ପାରୁନ, ସେଇଥିପାଇଁ ମନା କରୁଛନ୍ତି। କେତେବେଳେ ଉଠିକି ଗଲ?
ଭୋରୁ ଭୋରୁ ଗଲି।
ଭୋରୁ ଭୋରୁ ଗଲ? କିଏ କିଏ ଗଲ? ଆଉ?
ବାପା ଭୋରୁ ଭୋରୁ ଗଲା। ବାପା, ମୁଁ।
ଆଉ କିଏ?
ଆଉ ଜେଜେମା।
ଆଉ?
ଆଉ କାକି।
ଆଉ?
ଆଉ ତମେ।
ଆଉ?
ଆଉ ଜେଜେମା।
ଆଉ?
ଆଉ ଜେଜେ ବୁଆବା।
ବୁଆପା ତ ଶୋଇଛନ୍ତି, ଉଠି ନାହାନ୍ତି।
ଜେଜେବାପା।
ଜେଜେବାପା ଯାଇଥିଲେ? ହଁ ନା। ଆଉ କ'ଣ ଦେଖିଲେ ସେଠି ମନ୍ଦିରରେ?
ଠାକୁର ବୁଲୁଥିଲେ, ଆମେ ଠାକୁର ଦେଖିଲେ, ଟୀକା ମାରିଲେ।
ଟୀକା ମାରିଲ? କାଇଁ ଟୀକା?
କାଇଁ?
କାଇଁ ଦେଖିଆ ଦେଖିଆ। ଟୀକା ମାରିଛ? ହଁ ନା, କିଏ ମାରିଦେଲା ଟୀକା?
ନୁକ।
ନୁକ ମାରିଦେଲେ? ହଁ ନା, ଭେଟି ଦେଲ ନା? ଜୁହାର ହେଲା ନା? ଜୁହାର ହେଲା? କ'ଣ କହିଲେ? କିଛି କହିଲେନି? ଆକୁ ସବୁ ଫୁଲ କିଏ କାଟିଛି? ମୁରୁଜ ଫୁଲ?
ଜେଜେମା ସବୁ କାଟିଛି, କାକି ଗୋଟେ।
ଗୋଟେ କାଟିଛି? ହଁ ନା। ଆଉ ତମ ମା କାଟି ନାହାନ୍ତି କି?
ମୋ ମା?
ହଁ।
ନା।
ଆଉ?
କାଟି ମନେ ନାହିଁ।
ମନେ ନାହିଁ? ଏଇଠି ଆମର ମୁରୁଜ ପକା କମ୍ପ୍ଲିଟ୍ ସରିଯାଇଛି, ଦେଖିପାରୁଥିବେ ପୁରା କଲର୍ ଦିଆ ସରିଯାଇଛି। ଏଇଠି ଆଉ ଗୋଟେ ଜଗନ୍ନାଥ କଟା ହେଇଛି, ଦେଖିପାରୁଥିବେ। ଏଇଠି ଲେଖା ହେଇଛି ତୁଳସୀ ଦେବୀ ବୃନ୍ଦାବତୀ।
ବାହାରେ ବିଜୁଳି ମାରୁଛି, ଘଡ଼ଘଡ଼ିର ଶବ୍ଦ ଶୁଭୁଛି।
ସୋ ଗାଇଜ୍, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣ ଯଦି ଚାହିଁବେ ଏଠି ଆସିବା ପାଇଁ, ବୁଲିକି ଯିବା ପାଇଁ, ତ ଆପଣ ଆସି ଏଠି ଦର୍ଶନ କରିପାରିବେ। ତ ଏଇ ମନ୍ଦିରରେ ଆଉ ଏଠି ପୂଜା କରିପାରିବେ। ଏଠି ବହୁତ ସୁନ୍ଦର ମନ୍ଦିର ବି ହେଇଛି, ଆପଣ ତ ଏଇଠି ଦେଖେଇଦେଲି। ଆଉ ନିଶ୍ଚିତ ଏଇଠି ଆସିପାରି ଦର୍ଶନ କରିପାରିବେ, ପୂଜା କରିପାରିବେ, ଆଉ କିଛି ଅସୁବିଧା ନାହିଁ। ତ ଆପଣ ଆସି ଏଠି ପହଞ୍ଚିଲେ ନିଶ୍ଚିତ ଭାବେ ଜାଣିପାରିବେ ଏଠି କେଉଁ ଭଳି ମାନେ ମନ୍ଦିରଟି, ଆଉ ଏଠି କି କି ମନ୍ଦିର ଅଛି। ହନୁମାନ ଅଛି ଆଉ ଶିବ ମନ୍ଦିର ଅଛି। ଆଉ ଆପଣ ତ ଦେଖିପାରିଲେ ବହୁତ ବଡ଼ ପୋଖରୀ ଗୋଟେ ଅଛି। ଆଉ ଚାଲନ୍ତୁ ତ ରହିଲି, ବାଏ ବାଏ,